ସତରେ ଯିଏ କହିଛନ୍ତି ଡାକ୍ତର ଭଗବାନ ବୋଲି, ସେ ଠିକ୍ ହିଁ କହିଛନ୍ତି। ଆଉ ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଡକ୍ଟର କେ ଲକ୍ଷ୍ମୀବାଇ। ଏବେ ସେ ବିରଳ ଦାନଶୀଳ କାର୍ଯ୍ୟରେ ପ୍ରଶଂସିତ ଓଡ଼ିଶା ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର କେ ଲକ୍ଷ୍ମୀବାଇ ଭାବେ ପରିଚିତ ହୋଇଛନ୍ତି। ସେ ବର୍ତ୍ତମାନ ତାଙ୍କ 100ତମ ଜନ୍ମଦିନର ଆଭିମୁଖ୍ୟକୁ ପାଳନ କରିଛନ୍ତି। ଡକ୍ଟର କେ ଲକ୍ଷ୍ମୀବାଇ ତାଙ୍କ ଜୀବନବ୍ୟାପୀ ସଞ୍ଚୟକୁ ଭୁବନେଶ୍ୱର ସ୍ଥିତ ଏମ୍ସକୁ 3.40 କୋଟି ଟଙ୍କା ଦାନ କରି ପ୍ରଶଂସାର ପାତ୍ର ସାଜିଛନ୍ତି। ଲକ୍ଷ୍ମୀ ଶତବାର୍ଷିକୀ ବର୍ଷରେ ପାଦ ଦେବାର କିଛି ଦିନ ପୂର୍ବରୁ ବ୍ରହ୍ମପୁରର ଭାବାନଗରରେ ରହୁଥିଲେ। ତେବେ ସେ ସ୍ତ୍ରୀ ରୋଗ ଅଙ୍କୋଲୋଜି କାର୍ଯ୍ୟକ୍ରମ ପ୍ରତିଷ୍ଠା ପାଇଁ ଏହି ଟଙ୍କା ଦାନ କରିଥିଲେ। ଏନେଇ ସେ କହିଛନ୍ତି, ଏହା ମୋର ବିନମ୍ର ଇଚ୍ଛା ଯେ ଏହି ଅବଦାନ ଏକ ସ୍ତ୍ରୀ ରୋଗ ଅଙ୍କୋଲୋଜି କାର୍ଯ୍ୟକ୍ରମ ପ୍ରତିଷ୍ଠା କରିବାରେ ସାହାଯ୍ୟ କରିବ, ଯାହା ଭବିଷ୍ୟତର ଆରୋଗ୍ୟକାରୀଙ୍କୁ ଗଢ଼ି ତୋଳିବ ଏବଂ ଅଗଣିତ ମହିଳାଙ୍କୁ ଆଶା ପ୍ରଦାନ କରିବ। ତାଙ୍କ ସ୍ୱର ସେହି ନମ୍ରତା ଏବଂ କରୁଣାକୁ ପ୍ରତିଫଳିତ କରେ, ଯାହା ତାଙ୍କ ଅନେକ ବର୍ଷର ସେବାକୁ ପରିଭାଷିତ କରିଥିଲା। ମହିଳା ସ୍ୱାସ୍ଥ୍ୟ ସେବାରେ 5 ଦଶନ୍ଧିରୁ ଅଧିକ ଦୀର୍ଘ କ୍ୟାରିୟର ପାଇଁ ଡକ୍ଟର ଲକ୍ଷ୍ମୀବାଇଙ୍କୁ ବହୁଳ ଭାବରେ ସମ୍ମାନିତ କରାଯାଏ। ତାଙ୍କର କ୍ଲିନିକାଲ ଉତ୍କୃଷ୍ଟତା ଏବଂ ସୁଗମ ମର୍ଯ୍ୟାଦାପୂର୍ଣ୍ଣ ଚିକିତ୍ସା ପ୍ରତି ପ୍ରତିବଦ୍ଧତା ପାଇଁ ସେ ବେଶ୍ ଜଣାଶୁଣା। ତାଙ୍କ କାର୍ଯ୍ୟ ସାରା ଓଡ଼ିଶାର ମହିଳା ଏବଂ ତାଙ୍କ ପରିବାର ଉପରେ ଏକ ସ୍ଥାୟୀ ଛାପ ଛାଡ଼ିଛି। ଡକ୍ଟର ଲକ୍ଷ୍ମୀବାଇ 5 ଡିସେମ୍ବର 1926ରେ ଜନ୍ମଗ୍ରହଣ କରିଥିଲେ। ସେ 1945 ମସିହାରେ କଟକର ଏସ୍ସିବି ମେଡିକାଲ କଲେଜର ପ୍ରଥମ ଏମ୍ବିବିଏସ୍ ବ୍ୟାଚ୍ରେ ଯୋଗଦେଇ ଇତିହାସ ସୃଷ୍ଟି କରିଥିଲେ। ପରେ ସେ 1958 ମସିହାରେ ମାଡ୍ରାସ ମେଡିକାଲ କଲେଜରୁ ପ୍ରସୂତି ଏବଂ ସ୍ତ୍ରୀ ରୋଗରେ ଡିଜିଓ ଏବଂ ଏମ୍ଡି ଡିଗ୍ରୀ ହାସଲ କରିଥିଲେ। ତାଙ୍କର ଶିକ୍ଷାଗତ ପ୍ରତିଭା ତାଙ୍କୁ ଆମେରିକାର ବାଲ୍ଟିମୋରର ଜନ୍ସ ହପକିନ୍ସ ହସ୍ପିଟାଲରେ ଏମ୍ପିଏଚ୍ କରିବା ପାଇଁ ଏକ ବର୍ଷ ପାଇଁ ଷ୍ଟାଇପେଣ୍ଡ ଦେଇଥିଲା, ଯାହା ସାର୍ବଜନୀନ ସ୍ୱାସ୍ଥ୍ୟ ଏବଂ କରୁଣାପୂର୍ଣ୍ଣ ଯତ୍ନ ପ୍ରତି ତାଙ୍କର ଦୃଷ୍ଟିକୋଣକୁ ବ୍ୟାପକ କରିଥିଲା। ଡାକ୍ତର ଲକ୍ଷ୍ମୀବାଇ 1950 ମସିହାରେ ସୁନ୍ଦରଗଡ଼ର ସରକାରୀ ହସ୍ପିଟାଲରେ ତାଙ୍କର ସରକାରୀ ଚାକିରି ଆରମ୍ଭ କରିଥିଲେ ଏବଂ 1986 ମସିହାରେ ବ୍ରହ୍ମପୁରର ଏମ୍କେସିଜି ମେଡିକାଲ କଲେଜରେ ପ୍ରସୂତି ଏବଂ ସ୍ତ୍ରୀ ରୋଗ ପ୍ରଫେସର ଭାବରେ ଅବସର ନେଇଥିଲେ। 36 ବର୍ଷରୁ ଅଧିକ ସରକାରୀ ଚାକିରିରେ ସେ ବୃତ୍ତିଗତ ସଚ୍ଚୋଟତା ଏବଂ ରୋଗୀଙ୍କ ପ୍ରତି ଅଟଳ ପ୍ରତିବଦ୍ଧତା ପାଇଁ ଖ୍ୟାତି ଅର୍ଜନ କରିଥିଲେ। ସେ ଦକ୍ଷିଣ ଓଡ଼ିଶାର ଲେଡି ଏମିନେନ୍ସ 2012, ଭାରତ ଜ୍ୟୋତି ପୁରସ୍କାର, ଅନ୍ତର୍ଜାତୀୟ ବନ୍ଧୁତା ସମାଜ ପୁରସ୍କାର 2020 ଏବଂ ଭାରତର ଶ୍ରେଷ୍ଠ ନାଗରିକ ପୁରସ୍କାର 2021 ସମେତ ଅନେକ ସମ୍ମାନ ପାଇଛନ୍ତି। ଡକ୍ଟର ଲକ୍ଷ୍ମୀବାଇ ତାଙ୍କ 100ତମ ବର୍ଷରେ ପ୍ରବେଶ କରିବା ସମୟରେ ଉତ୍ସବ ସହିତ ନୁହେଁ, ବରଂ ଓଡ଼ିଶାରେ ମହିଳା ସ୍ୱାସ୍ଥ୍ୟ ସେବାର ଭବିଷ୍ୟତକୁ ସୁଦୃଢ଼ କରି ପାଳନ କରିବାକୁ ବାଛିଥିଲେ, ଯାହା ଆରୋଗ୍ୟ ଏବଂ କରୁଣା ପାଇଁ ଉତ୍ସର୍ଗୀକୃତ ଜୀବନବ୍ୟାପୀ ପ୍ରତିଫଳିତ କରେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।